Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା, ରାୟ ଗୋଟେ କହିପାରିବା, ଯେଉଁଟାକି ସମସ୍ତ ଟିଚରମାନେ ଯେଉଁମାନେ ପ୍ରମୋସନକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଧକ୍କା ଲାଗିଛି। ଯଦି ଆପଣମାନଙ୍କର ଟିଚର ଏଜୁକେସନ୍ କ୍ୱାଲିଟି ବା OTET ବା OST ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଯଦି ନାହିଁ, ତାହେଲେ ଆପଣମାନଙ୍କର ପ୍ରମୋସନ୍ ହେବାଟା ଏଇଖିଣା ମୁସ୍କିଲ ହେଇପଡ଼ିବ। ଆପଣ ପ୍ରଥମେ ଟେଟ୍ କ୍ୱାଲିଫାଏ କରନ୍ତୁ, ତାହେଲେ ଆପଣମାନେ ପ୍ରମୋସନ୍ ଏଭେଲ୍ କରିପାରିବେ। କ'ଣ ଅଛି ଦେଖିବା, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରଟା ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଫଲୋ ମଧ୍ୟ କରିଦେବେ, ଯାହାଦ୍ୱାରା କି ଏମିତି ଆପଣମାନଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଯେମିତି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, କିଛିଟା ପଏଣ୍ଟ କୋଟେସନ୍ ଦିଆଯାଇଛି। ଦେଖନ୍ତୁ, gradation list next high level such without having TET qualification ହେଇଛି କ'ଣ? It is submitted on the behalf of the petitioner that, ତାହେଲେ ପିଟିସନର କ'ଣ ଦେଇଥିଲେ, that the gradation list ଆପଣମାନଙ୍କର ଯେଉଁ ପବ୍ଲିଶ ହେଇଥିଲା 25 ଜୁନ୍ 2026 has been finalized for giving promotion to such teacher without having TET qualification। ତାହେଲେ ପିଟିସନରଙ୍କ କହିବାର କଥା କ'ଣ? ଯଦି ଆପଣମାନଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ସବୁ ବିଭିନ୍ନ ଟିଚରମାନଙ୍କର ପ୍ରାଇମେରୀ ଏଜୁକେସନ୍ରେ ଯେଉଁଟା ହେଇଥିଲା, ଯେଉଁଟା ଟିଚରମାନେ ଲେବୁଲ୍ IV କିମ୍ବା ଆପଣମାନଙ୍କର ହେଡ଼ମାଷ୍ଟର ପଦବୀକୁ ଯିବେ, promotion without having TET qualification, ସେମାନଙ୍କର ଟେଟ୍ କ୍ୱାଲିଫିକେସନ୍ଟା ନଥିବ, violating the decision of the Honourable Supreme Court passed order ଯେଉଁଟା civil appeal number 1385 of 2025 and the batch of 2025 SCC online Supreme Court 1912 and modified the review judgment ଆପଣମାନଙ୍କର 29 ମେ 2026, 2000 ଯେଉଁଟା 26 ଯେଉଁଟା ଆପଣଙ୍କର ରହିଲା। It is also submitted that the government in their order 13 May 2026 and the 20 June 2026 issue the instruction to all concerned regarding the clarification of the promotion of the elementary teacher or headmaster in view of the decision of the Supreme Court order. But violating the same, District Education Officer Sonpur is proceeded for giving the promotion to such teacher without having TET qualification. ତାହେଲେ ଆପଣମାନଙ୍କର କ'ଣ ହେଇଛି ନା, ଯେଉଁ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥିଲା କି ୱିଦାଉଟ୍ ଟେଟ୍ କ୍ୱାଲିଫିକେସନ୍ରେ କୌଣସି ଟିଚରଙ୍କୁ ପ୍ରମୋସନ୍ ଦିଆଯାଇପାରିବ ନାହିଁ, ଯେମିତି ଆପଣଙ୍କର ହେଡ଼ମାଷ୍ଟର ପ୍ରମୋସନ୍ ଦିଆଯାଇପାରିବ ନାହିଁ, ପ୍ରଥମେ ସେମାନେ ଟେଟ୍ କ୍ୱାଲିଫାଏ କରନ୍ତୁ। କାରଣ ଆପଣ ଜାଣିଛନ୍ତି, ସୋନପୁର ଡିଷ୍ଟ୍ରିକ୍ଟର ଟିଚରମାନଙ୍କୁ ଆପଣମାନଙ୍କର ପ୍ରମୋସନ୍ ଦିଆଯାଇଛି। ଯାହା ଦେଖିପାରୁଥିଲେ ଆମେ level IV, level V, level VV ଯେଉଁଟା ଆପଣମାନଙ୍କର ରହିଲା ପ୍ରମୋସନ୍ ରିଗାର୍ଡ଼ିଂରେ, ସେମାନେ ୱିଦାଉଟ୍ ଟେଟ୍ କ୍ୱାଲିଫିକେସନ୍ରେ ସେମାନେ ପ୍ରମୋସନ୍ ପାଇଛନ୍ତି। ତେଣୁ ସେଇ ରିଗାର୍ଡ଼ିଂରେ କ'ଣ କରାଯାଇଛି ଯେ ସୋନପୁର ଡିଷ୍ଟ୍ରିକ୍ଟର ଯେଉଁ ପିଟିସନର କହିବାର ଉଦ୍ଦେଶ୍ୟ, ସୋନପୁର ଡିଷ୍ଟ୍ରିକ୍ଟର ଯିଏ ରହିଲେ ତାଙ୍କର ୱିଦାଉଟ୍ ଟେଟ୍ରେ ସେମାନଙ୍କୁ ପ୍ରମୋସନ୍ ଦିଆଯାଇଛି। ସେଇଟା କେଉଁଠି ନା କେଉଁଠି ଭାୟୋଲେଟିଂ କରୁଛି। ଇସ୍ୟୁ ନୋଟିସ୍ ଆପଣଙ୍କର Mister J learned advocate accept the notice for the opposition party one ଆଉ ଥ୍ରୀ। ତାହେଲେ ଏଇଟା ଆପଣଙ୍କର କେସ୍ ହେଇଛି। ତ ଆଶା କରିବା କ'ଣ ଆଗକୁ ଦେଖିବା ଏର କ'ଣ ଅପଡ଼େଟ୍ ଆସୁଛି। କିନ୍ତୁ କହିବା ପାଇଁ ଗଲେ ଟିଚରମାନଙ୍କୁ କେଉଁଠି ନା କେଉଁଠି ଏଇଟା ଗୋଟେ ଧକ୍କା ଲାଗିଛି, ଯେଉଁମାନେ ଟେଟ୍ କ୍ୱାଲିଫାଏ କରିନାହାନ୍ତି, ଯେଉଁଟା OTET paper one କିମ୍ବା OTET paper two ଯଦି ଆପଣମାନେ କ୍ୱାଲିଫାଏ କରିନାହାନ୍ତି ବା ଆପଣଙ୍କର without having the qualification of the OTET, ତାହେଲେ ଆପଣମାନଙ୍କର ପ୍ରମୋସନରେ କେଉଁଠି ନା କେଉଁଠି ଗୋଟେ ଧକ୍କା ଲାଗିପାରେ। କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ କେସ୍ ଅଲରେଡ଼ି ପଡ଼ି ସାରିଲାଣି। ଆଶା ରଖିବା ଯାହା ବି ଯେଉଁଟା ଠିକ୍ ରାୟଟା, ସେଇଟା ମାନ୍ୟବର ହାଇକୋର୍ଟ ଦିଅନ୍ତୁ। ଯଦି ଆପଣମାନଙ୍କର ସେଇ ଜିନିଷଟା ନ ରହୁଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋବ୍ଲେମ୍ ହେବ। କାରଣ ଯଦି ଏଇ ଜିନିଷଟା ଗ୍ରହଣ ମଧ୍ୟ କରାଯାଉଛି, ହଜାର ହଜାର ଆଗକୁ ମଧ୍ୟ କେସ୍ ଆସିପାରେ। ଯଦି କୌଣସି ଟିଚର କରିନଥିବେ, ସେଇ ରିଗାର୍ଡ଼ିଂରେ ପୁଣି କ'ଣ ଅନ୍ୟ କୌଣସି ଟିଚର ଯଦି କେସ୍ କଲେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ପୁଣି ଷ୍ଟେ ହେବ। ତେଣୁ ଏଇଟା ସୋନପୁରରେ ଯେହେତୁ ଗ୍ରେଡେସନ୍ ଲିଷ୍ଟଟା ପବ୍ଲିଶ ହେଇସାରିଛି, ସେଇ ରିଗାର୍ଡ଼ିଂରେ ଆପଣମାନଙ୍କର କେସ୍ ହେଇଛି। ଆଉ ମାନ୍ୟବର ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍କୁ, ଯେଉଁଟା it is notice the Mister J the learned AGA ଯେଉଁ accept the notice for the opposition party one ଆଉ ଥ୍ରୀ, ଅପୋଜିସନ୍ ପାର୍ଟି ୱାନ୍ ଆଉ opposition party two, opposition party three, ଯାହା ଯାହା ସେମାନେ ଦେଇଛନ୍ତି, ତାକୁ ଗ୍ରହଣ କରିବା ପାଇଁ ମାନ୍ୟବର ହାଇକୋର୍ଟ ଏଜିଏଙ୍କୁ ନୋଟିସ୍ ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଅଛି। ତ ଯେହେତୁ ଆପଣଙ୍କର କେସ୍ ହେଇଛି, ତ ଆଶା କରିବା ଠିକ୍ ଯେଉଁଟା ସତ୍ୟ ସେଇଟା ନିଶ୍ଚିତ ଜୟ ହେଉ, ନିଶ୍ଚିତ ଯେଉଁଟା ନ୍ୟାୟ ଯେଉଁଟା ସେଇ ନ୍ୟାୟ ମାନେ ସେଇଟା ପାଆନ୍ତୁ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ ମଧ୍ୟ କରିଦେବେ। ଯେତିକି ଟିଚର ଦେଖୁଛନ୍ତି, କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ସତର୍କର ଘଣ୍ଟି। ସମସ୍ତେ ଯେଉଁମାନେ ଟେଟ୍ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଟେଟ୍ କ୍ୱାଲିଫାଏ କରିନାହାନ୍ତି, ତାହେଲେ ସେମାନେ ଏଇଖିଣା ଟିକେ ସତର୍କର ଘଣ୍ଟିରେ ସେମାନେ ଅଛନ୍ତି। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।